ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 200, କିନ୍ତୁ ଶିକ୍ଷକଙ୍କ ସଂଖ୍ୟା ମାତ୍ର 3। ଏଭଳି ଅବ୍ୟବସ୍ଥା ଘେରରେ ଚାଲିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ନଳିବସନ୍ତ ୟୁଜିଇପି ସ୍କୁଲ।
ଶିକ୍ଷା ହିଁ ମଣିଷ ଭିତରେ ଜାଳିଦିଏ ଜ୍ଞାନର ଦୀପ। କିନ୍ତୁ ଏହି ଶିକ୍ଷା ବ୍ୟବସ୍ଥା ରହିଛି ସମସ୍ୟା ଭିତରେ। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଯୋଜନା ସଫଳ ହୋଇପାରୁନାହିଁ। ଏଭଳି ଅବହେଳାଗ୍ରସ୍ତ ଏକ ସ୍କୁଲ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଅନ୍ତର୍ଗତ ନୀଳବସନ୍ତ ପ୍ରୋଜେକ୍ଟ ୟୁପି ସ୍କୁଲ। ସ୍କୁଲର ଏହି ସମସ୍ୟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମ ସିଟିଜେନ ଜର୍ଣ୍ଣାଲିଷ୍ଟ ଟିମ୍ରେ ସାମିଲ ହୋଇଛନ୍ତି ସେଠାକାର ଜଣେ ବାସିନ୍ଦା ପ୍ରତାପ ସେନାପତି।
ମୁଁ ପ୍ରତାପ କୁମାର ସେନାପତି। ଆମ ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ନଳିବସନ୍ତ ଗାଁ। ଆମ ଗାଁରେ ରହିଛି ଏକ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇବା ପାଇଁ ଆଜି ମୁଁ ବି ରିପୋର୍ଟର କନକ ଟିଭିର।
ହାତରେ ବ୍ୟାଗ ବସ୍ତାନି ଧରି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଉଦ୍ଦେଶ୍ୟ ପାଠ ପଢ଼ିବେ, ଭଲ ମଣିଷ ହେବେ। ମାତ୍ର ଶିକ୍ଷକଙ୍କ ଅଭାବରୁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଏମାନେ। କେଉଁ କ୍ଲାସରେ ପାଠପଢ଼ା ହେଉଥିବା ବେଳେ କେଉଁ କ୍ଲାସରେ ହେଉନାହିଁ। ଦିନ ତମାମ ଗୋଟିଏ କ୍ଲାସରେ ସନ୍ତୁଷ୍ଟ ହେବାକୁ ପଡୁଛି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 189 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏମାନଙ୍କ ପାଇଁ ରହିଛନ୍ତି 3 ଜଣ ଶିକ୍ଷକ। ପାଠପଢ଼ା ଠିକ୍ ଭାବରେ ହେଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସ୍କୁଲରେ ଆମର 8ଟା କ୍ଲାସକୁ 3 ଜଣ ଟିଚର, ସେଥିରେ ପୁଣି ମାସିକିଆ ମିଟିଂ ହେଉଛି, 2 ଜଣ ଟିଚର ପଳାନ୍ତି, ହେଡ଼ ସାର୍ ଆମର ଏକା ରହୁଛନ୍ତି, ସେ ଏପଟକୁ ସେପଟ ହେଉଛନ୍ତି, ଆମର ପାଠପଢ଼ା ଠିକ୍ସେ ଆମର ହେଇପାରୁନି। ସେଥିରେ ପୁଣି ହେଡ଼ ସାର୍ଙ୍କର ଅଫିସ୍ କାମ ପଡ଼ୁଛି, ଏମିତି ଭାବରେ ଆମର ପାଠପଢ଼ା ଠିକ୍ ଭାବେ ହେଇପାରୁନି।
ଆମେ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମର ଖେଳ ଶିକ୍ଷକ ନଥିବାରୁ ଆମେ ଖେଳି ପାରୁନାହୁଁ। ଆମର ପରୀକ୍ଷା ପାଇଁ ଆମେ ଜମାରୁ ପାଠ ପଢ଼ି ପାରୁନାହୁଁ ଏବଂ ଆମର ଅଳ୍ପ ଶିକ୍ଷକ ଥିବାରୁ ଆମେ କେବେ ବି ପଢ଼ି ପାରୁନାହୁଁ।
ମୁଁ କବାଡ଼ି ଖେଳିବାକୁ ଭଲ ପାଏ, କ୍ରିକେଟ ଖେଳିବାକୁ ଭଲ ପାଏ, କିନ୍ତୁ ସାର୍ ନାହାନ୍ତି। ପରୀକ୍ଷା ପାଖେଇଲାଣି, ସାର୍ଙ୍କର ଅଫିସ୍ କାମ, ସାର୍ ପଳାନ୍ତି, ଆମକୁ ପାଠ ପଢ଼େଇ ପାରୁନାହାନ୍ତି। ଆଉ ଇଂଲିଶ ଆଉ ବିଜ୍ଞାନ ଟିଚର ନାହାନ୍ତି।
କେବଳ ଏତିକି ନୁହେଁ, ବିଦ୍ୟାଳୟ ଚତୁଃପାର୍ଶ୍ୱ ଖୋଲା ଥିବାରୁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ପିଇବା ପାଇଁ ବ୍ୟବହାର ହେଉଥିବା ନଳକୂଅଟି ଅଚଳ ହୋଇପଡ଼ିଛି। ସ୍କୁଲ ପଛପଟ ଦେଇ ଯାଇଛି ବିଦ୍ୟୁତ୍ ତାର, ଯାହାକୁ ସୁରକ୍ଷା ଦିଆଯାଇଛି ବାଉଁଶ ଖୁଣ୍ଟ ମାଧ୍ୟମରେ। ଏହା କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା କହିବା ଅସମ୍ଭବ। ସେହିପରି ସ୍କୁଲରେ 8 ଜଣ ଶିକ୍ଷକଙ୍କ ଆବଶ୍ୟକତା ଥିବାବେଳେ ନିୟୋଜିତ ହୋଇଛନ୍ତି ମାତ୍ର 3 ଜଣ। ଗଣିତ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକଙ୍କ ଅଭାବ ରହିଛି। ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଥିବା ପ୍ରଧାନ ଶିକ୍ଷକ କୁହନ୍ତି।
ଏହି ବିଦ୍ୟାଳୟରେ 8ଟି ଶ୍ରେଣୀ ଏବଂ ପ୍ରାୟ 200 ପିଲା ଥିଲେ ମଧ୍ୟ ମାତ୍ର 3 ଜଣ ଶିକ୍ଷକ ଆମେ ନିଯୁକ୍ତ ହୋଇଛୁ, ଯେଉଁଥିପାଇଁ କି ପିଲାମାନଙ୍କର ପାଠପଢ଼ା, ଖେଳକୁଦଠୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ କାର୍ଯ୍ୟରେ ବହୁ ବାଧାବିଘ୍ନ ଉପୁଜୁଛି। ତେଣୁ ବେଳେବେଳେ ଏମିତିକି ମୁଁ ଅଫିସ୍ କାମରେ ପଳାଉଛି, ମନ୍ଥଲି ସେୟାରିଂ ମିଟିଂରେ 2 ଜଣ ଶିକ୍ଷକ ପଳାଉଛନ୍ତି, ମୁଁ ଏକୁଟିଆ 8ଟା କ୍ଲାସ୍ରେ ଏପଟ ସେପଟ ହେଲା ବେଳକୁ ମୋ ଅବସ୍ଥା ଯାହା ହେଉଥିବ ଆପଣମାନେ ଅନୁମାନ କରିପାରୁଥିବେ।
ସ୍କୁଲର ବହୁବିଧ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ଆମ ସିଟିଜେନ ଜର୍ଣ୍ଣାଲିଷ୍ଟ ଭେଟିଥିଲେ ପୁରୀ ସର୍କଲ ଇନ୍ସପେକ୍ଟରଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମର ଏହି ସମସ୍ୟା ସମ୍ପର୍କରେ ଆମେ ଭେଟିଥିଲୁ ବିଭାଗୀୟ ଅଧିକାରୀଙ୍କୁ। ସେ କହିଥିଲେ ଅଳ୍ପ ଦିନ ମଧ୍ୟରେ ଆମ ସ୍କୁଲ ସମସ୍ୟାର ସମାଧାନ ହୋଇପାରିବ। ପୁରୀ ଜିଲ୍ଲା ଡେଲାଙ୍ଗ ନଳିବସନ୍ତ ଗାଁରୁ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପ୍ରତାପ ସେନାପତି।